ମହିଳା ମାଜିଷ୍ଟ୍ରେଟଙ୍କ ଦବଙ୍ଗଗିରି ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବୃଦ୍ଧ ଫଳ ବ୍ୟବସାୟୀଙ୍କୁ ମାଡ଼ ମାରିବା ସହ ମାପଯନ୍ତ୍ର ଛଡ଼ାଇ ନେଇଥିବା ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସମ୍ପୃକ୍ତ ତହସିଲଦାର ଓ ଦୋକାନୀଙ୍କୁ ଅତିରିକ୍ତ ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟକୁ ଡକାଇଥିଲେ। ସେଠାରେ ପରେ ସମ୍ପୃକ୍ତ ବୃଦ୍ଧ ଏବଂ ଅତିରିକ୍ତ ତହସିଲଦାରଙ୍କ ବୟାନ ରେକର୍ଡ କରାଯାଇଥିଲା। ତେବେ ମାଡ଼ ମାରିଥିବାରୁ ଦୁଃଖ ପ୍ରକାଶ କରିଥିଲେ ଅତିରିକ୍ତ ତହସିଲଦାର। ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କୋଭିଡ ଲକଡାଉନ ସମୟରେ 11ଟା ପରେ ଦୋକାନ ବଜାର ବନ୍ଦ ହେବା ପରେ ରାସ୍ତା ଉପରେ ଜଣେ ପରିବା ବିକାଳି ଓ ତରଭୁଜ ବିକାଳି ବୃଦ୍ଧାଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଝାରସୁଗୁଡ଼ା ଅତିରିକ୍ତ ତହସିଲଦାର ଯୋଗିତା ତିର୍କୀ ନିଜ ଗାଡ଼ିରୁ ଓହ୍ଲାଇ ମାଡ଼ ମାରିବା ଭିଜୁଆଲ ଭାଇରାଲ ହୋଇଥିଲା।
माफ़ी मांग रहा है। अब आपको आप लोग की क्या इच्छा है बताइए, क्या करेंगे, केस करेंगे कि कंप्रोमाइज़ करेंगे? हम प्रताप भाई के अब कहे हुए थे जो करना है सब हम करेंगे। ताली पहुंच गए, फिर प्रताप भाई को लेके आए हैं, प्रताप भाई को बाहर कर दिया, हमको लोग को बैठा के अंदर में पूछ पाछ कर रहे हैं। हम कहे नहीं, मैं यहाँ नहीं रहूँगा।
ଉଭୟ ପକ୍ଷର ବୟାନକୁ ତର୍ଜମା କରିକିରି ସମ୍ପୂର୍ଣ୍ଣ ରିପୋର୍ଟ ଜିଲ୍ଲାପାଳଙ୍କୁ ଆମେ ହସ୍ତାନ୍ତର କରିବୁ। ଆଉ ସେତେବେଳେ ଯେପର୍ଯ୍ୟନ୍ତ ସେଇଟା ସମ୍ପୂର୍ଣ୍ଣ ହେଇନାହିଁ, ସମୁଦାୟ ଜିନିଷ ବର୍ତ୍ତମାନ ଆକୁ ଆଉ କିଛି ଏନକ୍ୱାରି ବାକି ଅଛି, ତେଣୁକରି ସେ ଜିନିଷ ମୁଁ ଅତି ସଂକ୍ଷେପରେ କହୁଛି। ଯାହା ଏନକ୍ୱାରି ଯାହା ଆସିବ ଆପଣଙ୍କୁ ପରବର୍ତ୍ତୀ ସମୟରେ ସୂଚିତ କରାଇ ଦିଆଯିବ।
ପ୍ରଶାନ୍ତ ମହାନ୍ତି ରହିଛନ୍ତି ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି। ପ୍ରଶାନ୍ତ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ନେଇ?
ହଁ ପ୍ରିୟଙ୍କା, ଗତକାଲି ଯେତେବେଳେ ଦିନ ତମାମ ଏଇ ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମ ଖବର ପରିବେଷଣ କରିଥିଲେ, ନ୍ୟୁଜ୍ 7 ମଧ୍ୟ ତା ଉପରେ ପ୍ରଥମେ ଆଲୋକପାତ କରିଥିଲା ଏବଂ ଦୃଷ୍ଟିକୁ ଆଣିଥିଲା। ଆଉ ଏ ଭିଡିଓ ଭାଇରାଲ ହଉଥିଲା। ଭାଇରାଲ ହେବା ପରେ ଯେତେବେଳେ ଖବର ପ୍ରକାଶିତ ହେଲା, ଆଜି ଜିଲ୍ଲାପାଳ ତାଙ୍କ ନିଜ ଆଡୁ ଏ ତଦନ୍ତ ଦାୟିତ୍ୱ ଦେଲେ ଉପଜିଲ୍ଲାପାଳଙ୍କୁ। ଉପଜିଲ୍ଲାପାଳ ଆଜି ସକାଳୁ ସମ୍ପୃକ୍ତ ବୃଦ୍ଧ ଜଣକ ମାଡ଼ ଖାଇଥିଲେ, ଯୋଉ ଭିଜୁଆଲ ଆମେ ଦେଖାଉଛେ, ସେ ବୃଦ୍ଧଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ, ତଥ୍ୟ ସଂଗ୍ରହ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ତାଙ୍କ ଅଫିସକୁ ଡାକିଥିଲେ ଏବଂ ଅଫିସରେ ସମ୍ପୃକ୍ତ ଅତିରିକ୍ତ ତହସିଲଦାର ଯିଏ ମାଡ଼ ମାରିଥିଲେ ଯୋଗିତା ତିର୍କୀ, ତାଙ୍କୁ ମଧ୍ୟ ଡକାଯାଇଥିଲା। ଉଭୟଙ୍କର ବୟାନ ରେକର୍ଡ କରାଯାଇଥିଲା। ବର୍ତ୍ତମାନ ଯାହା ରହିଛି ଖବର ଯେ ବର୍ତ୍ତମାନ ଯେ ଉପଜିଲ୍ଲାପାଳ ତା ଉପରେ ତଦନ୍ତ କରୁଛନ୍ତି, ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ଯାହା ଉପଜିଲ୍ଲାପାଳ ସୂଚନା ଦଉଥିଲେ ଯେ ଏ ସମ୍ପର୍କର ତଦନ୍ତ ପରେ ଜିଲ୍ଲାପାଳଙ୍କୁ ଦିଆଯିବ ରିପୋର୍ଟ ଏବଂ ଜିଲ୍ଲାପାଳ ତା ଉପରେ କାର୍ଯ୍ୟାନୁଷ୍ଠାନ କଣ ନିଆଯିବ ତା ଉପରେ ସେ ସରକାରଙ୍କୁ ସୁପାରିଶ କରିବେ। କିନ୍ତୁ ସବୁଠାରୁ ବଡ କଥା ଉଠୁଛି ଏଠି, ଯେତେବେଳେ ଜଣେ ଅତିରିକ୍ତ ତହସିଲଦାର ଏଭଳି ଆଚରଣ ପ୍ରଦର୍ଶନ କରିଥିଲେ, ଆମେ ଆଜି ଉପଜିଲ୍ଲାପାଳଙ୍କୁ ମଧ୍ୟ ଏଇ କଥା କହିଥିଲୁ ଯେ ସମ୍ପୃକ୍ତ ଯୋଉମାନେ ଅଧିକାରୀମାନେ ଦାୟିତ୍ୱରେ ରହୁଛନ୍ତି, ମୁଖ୍ୟତଃ ଏ କରୋନା କଟକଣା ପାଳନ କରିବା ପାଇଁ ଯୋଉ ସଚେତନତା ଅଭିଯାନ ଏବଂ ଆଇନକୁ ପାଳନ ଲାଗୁ କରିବା ପାଇଁ ଯୋଉ ପ୍ରକାର ଦାୟିତ୍ୱରେ ରହୁଛନ୍ତି, ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣରେ କିଛି ଫରକ ଆସିବା କଥା ନୁହଁ। ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ସମ୍ପର୍କରେ ନିଜେ ଉପଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ ଯେ ସରକାରୀ କୋଡ ଅଫ କଣ୍ଡକ୍ଟ ରହିଛି, ଏ ସମ୍ପର୍କରେ ସମସ୍ତେ ସଚେତନ। ତାଙ୍କୁ ପୁଣି ଆମେ ସମସ୍ତ ଅଧିକାରୀଙ୍କୁ ଏଇ ନିର୍ଦ୍ଦେଶ ଦିଆଯିବ ଯେ ସେମାନେ ନିଶ୍ଚିତ ଭାବରେ ଲୋକଙ୍କ ସହିତ ଭଲ ଆଚରଣ କରନ୍ତୁ। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।